ଡାଇବେଟିସ୍, ଯେମିତି ଡାଇବେଟିସ୍ର ପ୍ରେଭାଲେନ୍ସ ଆମର ଇଣ୍ଡିଆରେ କି ଓଡ଼ିଶାରେ ପୁରା ବଢ଼ିକି ଚାଲିଛି, ତ ଡାଇବେଟିସ୍ ବିଷୟରେ ଆୱେରନେସ୍ ପ୍ରଡ୍ୟୁସ୍ କରିବା ପାଇଁ ଏଇଟା ଖୁବ୍ ଭଲ initiative, and I like the way of presentation and the topic chosen for different panel discussions.
Okay ma'am, diabetes ପାଇଁ ଆମେ ଖାଲି ସୁଗାର ଟେଷ୍ଟ କରିଦେବା ଜରୁରୀ ନା କ'ଣ କ'ଣ ସବୁ ସ୍କ୍ରିନିଂ ଟେଷ୍ଟ ରହିଛି ଯେଉଁଟାକି ଡାଇବେଟିକ୍ ପେସେଣ୍ଟ ମାନେ କରିପାରିବେ?
ଡାଇବେଟିସ୍ କଣ୍ଟ୍ରୋଲ ମାନେ ଖାଲି ସୁଗର ଲେଭେଲ୍ କଣ୍ଟ୍ରୋଲ ନାହିଁ। Diabetes is a cardiovascular disease. Diabetes ପେସେଣ୍ଟରେ जो ମେନ୍ କଜ୍ ଅଫ୍ ଡେଥ୍ କି କଜ୍ ଅଫ୍ ହସ୍ପିଟାଲାଇଜେସନ୍ ହେଉଛି, ସେ ହେଉଛି ହାର୍ଟ ଡିଜିଜ୍ କି କିଡ଼ନୀ ଡିଜିଜ୍। ସେଥିପାଇଁ ଆପଣ ଭାବିବେ କି ମୁଁ ଖାଲି ଫାଷ୍ଟିଂ ପିପି କରିଦେବି, ସେମିତି ହେବନି। ସୁଗର ସାଙ୍ଗରେ ଆପଣଙ୍କୁ ପ୍ରତି 3 ମାସରେ kidney function test, urine ACR, lipid profile, liver function test ଏ ବି କରିବା ଦରକାର। ତାପରେ ବର୍ଷରେ ଥରେ ହାର୍ଟ ଚେକଅପ୍। ଆଉ ଯଦି ଆପଣ ଅଲରେଡ଼ି ହାର୍ଟ ପେସେଣ୍ଟ ଅଛନ୍ତି, ତ ହେଇପାରେ କି ଆପଣ 6 ମାସରେ ଥରେ ବି ଫ୍ରିକ୍ୱେଣ୍ଟଲି କରିବାକୁ ପଡ଼ିବ। ବର୍ଷରେ ଥରେ ଫିଟ୍ ଚେକଅପ୍, ଡାଇବେଟିସ୍ ନ୍ୟୁରୋପାଥି ପାଇଁ, ଭେସ୍କୁଲୋପାଥି ପାଇଁ। ଆଉ ବର୍ଷରେ ଥରେ I checkup retinopathy ପାଇଁ। ତାପରେ ଥାଇରଏଡ଼୍ ବି 2 ବର୍ଷରେ, 3 ବର୍ଷରେ ଥରେ ଡାଇବେଟିସ୍ ପେସେଣ୍ଟକୁ କରିବା ଦରକାର। ଆଉ ଯଦି କିଛି ଭିଟାମିନ୍ ଡେଫିସିଏନ୍ସି ଅଛି, ତ hemoglobin, vitamin B12, vitamin D, ଏ ଲେଭେଲ୍ ବି ବର୍ଷରେ ଥରେ ଆପଣ ନିଶ୍ଚୟ ହିଁ ଚେକ୍ କରିବେ।
ଓକେ ମ୍ୟାମ୍, ଆମେ ଯଦି ଓବେସିଟି ଉପରକୁ ଆସିବା, obesity and diabetes are two sides of the coin. ତ ଏବେ ୟୁନିସେଫର ଗୋଟେ ରିସେଣ୍ଟ ଡାଟା ଆସିଥିଲା, ଆଜିକାଲି ଇଣ୍ଡିଆରେ ଆଉ ମାଲନରିଶ ଛୁଆ ନାହିଁ, ଓବିସ୍ ଛୁଆ ଅଛନ୍ତି। ତ ଓବେସିଟି ଏତେ ମାତ୍ରାରେ କାହିଁକି ବଢ଼ି ଚାଲିଛି?
ଡାଇବେଟିସ୍ ଆଉ ଓବେସିଟି ଇଣ୍ଟର ରିଲେଟେଡ୍ ଥାଏ। ଡାଇବେସିଟି କୁହାଯାଏ, ମାନେ ଯାହାର ଓବେସିଟି ଥିବ ତାର ଇନ୍ସୁଲିନ୍ ରେଜିଷ୍ଟାନ୍ସ ବଢ଼ିବ, ତାଙ୍କୁ ଡାଇବେଟିସ୍ ବି ଆସିଯିବ। ଆଉ ଆମର ଇଣ୍ଡିଆରେ ଯେମିତି ଆଗରୁ ଥିଲା କି ଟିକେ ମାଲ୍ ନରିଶମେଣ୍ଟ ବେଶୀ ଥିଲା ଛୁଆମାନରେ ବି କି ଜେନେରାଲ ପପୁଲେସନ୍, ଲେକିନ୍ ଆଜିକାଲି ହାଇ କାର୍ବୋହାଇଡ୍ରେଟ୍ ଡାଇଟ୍ ଇଜିଲି ଆଭେଲେବଲ୍ ଅଛି। ଖୁବ୍ ଇଜିଲି ଆପଣ ଫାଷ୍ଟ ଫୁଡ଼୍ ଅର୍ଡ଼ର କରିପାରିବେ, ଖୁବ୍ କମ୍ ପ୍ରାଇସ୍ରେ ଆଭେଲେବଲ୍ ଅଛି। ସେଥିପାଇଁ କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍ କନଜମ୍ପସନ୍ ବଢ଼ିଯାଇଛି। ସେଥିପାଇଁ ଆମର ଆଭରେଜ୍ ୱେଟ୍, ଆଭରେଜ୍ ଛୁଆର ୱେଟ୍, ଯେମିତି କ୍ଲାସ୍ ୱାନ୍ର, କ୍ଲାସ୍ ଟୁର ଛୁଆ ଥିବ, ତାଙ୍କ ଆଭରେଜ୍ ୱେଟ୍ ହିଁ ଲାଷ୍ଟ 10 ଇୟର୍ କମ୍ପାରିଜନ୍ରେ ବଢ଼ିଯାଇଛି। ଆଉ ଏଇଟା ଭଲ ଜିନିଷ ନାହିଁ। ଛୁଆର ୱେଟ୍ ଅଧିକା ଅଛି, ସେମାନେ ସେ ହେଲ୍ଦି ସେମିତି ନାହିଁ। ସେ ୱେଟ୍ ଅଧିକା ରହିବ, ଫ୍ୟାଟି ଲିଭର ହେବ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେବ, ଲେକିନ୍ ତାଙ୍କ ଭିଟାମିନ୍ସ ଏତେ ରହିବନି, ପ୍ରୋଟିନ୍ ଡେଫିସିଏନ୍ସି ରହିବ, ଆଉ ତାଙ୍କୁ early diabetes, fatty liver, cholesterol, heart issues ଏସବୁ ଆସିଯିବ। ସେଥିପାଇଁ ୱେଟ୍କୁ ନିଶ୍ଚୟ ହିଁ କଣ୍ଟ୍ରୋଲ ରଖିବା ଦରକାର, ନା ସିର୍ଫ ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ, ବଟ୍ ଓଭରଅଲ୍ ହେଲ୍ଥକୁ ଫିଟ୍ ରଖିବା ପାଇଁ।
ଓକେ ମ୍ୟାମ୍, PCOD ବିଷୟରେ ଯଦି ଆମେ କଥା ହେବା, PCOD ଆଜିକାଲିକା ୟଙ୍ଗର ଗର୍ଲସମାନଙ୍କ ଭିତରେ it is very common. ତ why it is very common these days?
Same reason. Obesity is the root cause of many disease. ତ ଆଜିକାଲି ଯେମିତି ଆଗରୁ ଯେ ଝିଅମାନେ ଥିଲେ, ସେ ଟିକେ ତାଙ୍କ ୱଜନ ଟିକେ କମ୍ ରହୁଥିଲା। ଆଭରେଜ୍ ଝିଅର ୱେଟ୍ ଯଦି ମୁଁ 10 ଇୟର୍ସ, 15 ଇୟର୍ସ ପୁରାନା ଡେଟା ଯଦି ଦେଖିବି, ତ ଆଭରେଜ୍ 15 ଇୟର୍, 16 ଇୟର୍ ଝିଅର ୱେଟ୍ ଥିବ 50 kg, 55 kg। ଆଜିକାଲି ସେହି ୱେଟ୍ 70, 65 ଏମିତି ହେଲା। ତ ଏଇ ଯେ ଅଧିକା ୱେଟ୍, ସେ ଯାଇକି belly fat, specially fatty liver କରିବ, ଇନ୍ସୁଲିନ୍ ରେଜିଷ୍ଟାନ୍ସ କରିବ। ଏହି ଇନ୍ସୁଲିନ୍ ରେଜିଷ୍ଟାନ୍ସ ସକାଶେ ଇନ୍ସୁଲିନ୍ ଲେଭେଲ୍ ବଢ଼ିଯାଏ ଆଉ ଓଭରିଜ୍ରେ ଯାକେ ମଲ୍ଟିପଲ୍ ସିଷ୍ଟ କରିଯାଏ। ତାକୁ ପାଇଁ ଏଇଟା କମ୍ପ୍ଲିକେଟେଡ୍ ଫିଜିଓଲୋଜି, ଆଉ ବି ଅଲଗା ମେକାନିଜମ୍ ବି ଅଛି, but obesity and PCOS is related. ତ ଯେ ଝିଅମାନେ ଓବିସ୍ ଅଛନ୍ତି, ତାଙ୍କୁ PCOD ହେବାର ବି ଚାନ୍ସେସ୍ ଥାଏ।